ନବୀନଙ୍କ ସୁରକ୍ଷା, ହଟିଲେ ପାଣ୍ଡିଆନଙ୍କ ପିଏସ୍ଓ। ସରକାରଙ୍କ ଆକ୍ସନରେ ଚିହିଙ୍କିଲା ବିଜେଡି। ମୁଖ୍ୟମନ୍ତ୍ରୀ ପଦରୁ ଯିବାର 5 ମାସ ପରେ କମିଛି ନବୀନଙ୍କ ସୁରକ୍ଷା। ପୂର୍ବରୁ 23 ଜଣିଆ ସୁରକ୍ଷା କର୍ମୀଙ୍କୁ କମାଇ ମାତ୍ର ଦୁଇ ଜଣ ପର୍ସନାଲ ସିକ୍ୟୁରିଟି ଅଫିସର ବା ପିଏସ୍ଓ ନିଯୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛି ଗୃହ ବିଭାଗ। ତେବେ ସବୁଠୁ ବଡ଼ କଥା ହେଲା, ପାଣ୍ଡିଆନଙ୍କ ସୁରକ୍ଷାକୁ ବି ପ୍ରତ୍ୟାହାର କରାଯାଇଛି। ଏମିତିକି ଆଇପିଏସ୍ କୁଟେଙ୍କ କ୍ୱାର୍ଟର ଜଗିବାକୁ ବି ବିଜେଡି ସରକାରଙ୍କ ସମୟରେ ନିୟୋଜିତ ହୋଇଥିବା ଚାରି ସୁରକ୍ଷାକର୍ମୀ ଏବଂ ଦୁଇ ହୋମଗାର୍ଡଙ୍କୁ ପ୍ରତ୍ୟାହାର କରାଯାଇଛି। ନିର୍ବାଚନର ପ୍ରାୟ 5 ମାସ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ସୁରକ୍ଷାକର୍ମୀ ପ୍ରତ୍ୟାହାର ହୋଇଛନ୍ତି। ବିରୋଧୀ ଦଳ ନେତା ଭାବେ ନବୀନଙ୍କୁ ଏବେଠୁ ମିଳିବ କେବଳ ଦୁଇ ଜଣ ପିଏସ୍ଓ। ପାଇଲଟ ଗାଡ଼ି ବି ଆଉ ରହିବ ନାହିଁ। ସେହିପରି କୌଣସି ପଦପଦବୀରେ ନଥିଲେ ମଧ୍ୟ ନିର୍ବାଚନ ପରେ ବି ପାଣ୍ଡିଆନଙ୍କୁ ଦୁଇ ଜଣ ପିଏସ୍ଓ ଜଗୁଥିଲେ। ହେଲେ ତାଙ୍କଠାରୁ ବି ପିଏସ୍ଓ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେଣେ ନବୀନଙ୍କ ସୁରକ୍ଷା କମିବା ପରେ ଚିହିଙ୍କି ଉଠିଛି ବିଜେଡି। ମୁଖ୍ୟମନ୍ତ୍ରୀମାନଙ୍କୁ ସାଧାରଣତଃ Z+ category ସୁରକ୍ଷା ମିଳେ, ଯେଉଁଥିରେ 10 ଜଣ କମାଣ୍ଡୋଙ୍କ ସହ 55 ଜଣ ସୁରକ୍ଷାକର୍ମୀ ରହିଥାନ୍ତି। ଏମାନେ ତିନି ସିଫ୍ଟରେ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦେଇଥାନ୍ତି। ମାତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ସର୍ବାଧିକ 268 ଜଣ ସୁରକ୍ଷାକର୍ମୀ ନିୟୋଜିତ ହେଉଥିଲେ। Bureau report, Metro TV Odisha.